ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ପିଏମ୍ କିସାନ 15ତମ କିସ୍ତି ବିଷୟରେ। ଆପଣ ଯଦି 15ତମ କିସ୍ତି ନେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଆଗକୁ ଦେଖନ୍ତୁ। ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିଟି କିସାନଙ୍କ ଆକାଉଣ୍ଟକୁ ଆସିସାରିଛି। ବର୍ତ୍ତମାନ କୃଷକମାନେ 15ତମ କିସ୍ତିକୁ ଅପେକ୍ଷା କଲେଣି। 14ତମ କିସ୍ତିଟି ଜୁଲାଇ 27ରେ କୃଷକଙ୍କ ଆକାଉଣ୍ଟକୁ ଆସିଥିଲା। ଏହାକୁ ପଠାଇବା ପରେ ସରକାର 15ତମ କିସ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କଲେଣି। ଏହି ଯୋଜନାରେ କୃଷକମାନେ ଗୋଟିଏ ବର୍ଷରେ 2-2 ହଜାର ଟଙ୍କା ଲେଖା 4 ମାସରେ ଥରକରେ 6,000 ଟଙ୍କା ପାଇବେ। ଏହି 2,000 ଟଙ୍କା ତାଙ୍କର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏହା ପ୍ରତ୍ୟେକ 4 ମାସରେ ଯଦି ଦିଆଯାଉଛି, ଏଥର ମଧ୍ୟ ଏହାକୁ ପ୍ରତ୍ୟେକ 4 ମାସ ଭଳି ଏଥର ମଧ୍ୟ 4 ମାସ ପରେ ଦିଆଯିବ। ଏଥର ଜୁଲାଇରେ ମିଳିଛି, ଏହାପରେ 4 ମାସର ପରେ ଆପଣମାନଙ୍କୁ 15ତମ କିସ୍ତିଟି ମିଳିପାରେ।